ଏବେ ସାରା ବିଶ୍ୱରେ ଆମ ରାଜ୍ୟ ଓଡ଼ିଶା ହେବ ସବୁଠାରୁ ଧନୀ। ଓଡ଼ିଶାର ମାଟି ତଳୁ ଠାବ ହେଲା ଚାରୋଟି ବିଶାଳ ସୁନା ଖଣି। ଓଡ଼ିଶାରେ ଆଉ କେହି ଜଣେ ବି ରହିବେନି ଗରିବ, ସମ୍ପୂର୍ଣ୍ଣ ବଦଳିଯିବ ଓଡ଼ିଶାର ଭାଗ୍ୟ। ଜାଣନ୍ତୁ ଓଡ଼ିଶାର କେଉଁ ସ୍ଥାନରୁ ବାହାରିଲା ସୁନା ଖଣି, ତାର ମୂଲ୍ୟ କେତେ? ହଁ ଦର୍ଶକ ବନ୍ଧୁ, ଓଡ଼ିଶା ପାଇଁ ମିଳିଛି ସବୁଠାରୁ ବଡ଼ ଖୁସି ଖବର, ଯେଉଁ ଖବର ଶୁଣିବା ପରେ ସାରା ଓଡ଼ିଶାରେ ଖୁସିର ଲହରୀ ଖେଳିଯାଇଛି। କାରଣ ଏବେ ଓଡ଼ିଶାରେ ଆଉ କେହି ଜଣେ ବି ଲୋକ ଗରିବ ହୋଇ ରହିବେନି କି ଜଣେ ବି ଲୋକ ଭୋକ ଉପାସରେ ମରିବେନି। କାରଣ ଓଡ଼ିଶାର ମାଟି ତଳୁ ବାହାରିଛି 4ରୁ 5ଟି ବିଶାଳ ସୁନା ଖଣି, ଯେଉଁ ସୁନା ଖଣିକୁ ଖୋଳି ଖୋଳି ତା ଦେହରୁ ସୁନା ଉତ୍ତୋଳନ କରାଗଲେ ସମ୍ପୂର୍ଣ୍ଣ ରୂପରେ ବଦଳିଯିବ ଆମ ରାଜ୍ୟ ଓଡ଼ିଶାର ଭାଗ୍ୟ। ଆଉ ଚୀନ, ଆମେରିକା, ଜାପାନ, ଫ୍ରାନ୍ସ ଭଳି ଦେଶକୁ ମଧ୍ୟ ପଛରେ ପକାଇଦେବ ଆମ ରାଜ୍ୟ ଓଡ଼ିଶା। ତେଣୁ ଆଗରୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଆଶୀର୍ବାଦ ଓଡ଼ିଶା ମାଟି ଉପରେ ଅଜାଡ଼ି ହୋଇ ପଡ଼ିଥିଲା ବୋଲି ସମସ୍ତେ ଜାଣିଛନ୍ତି। କିନ୍ତୁ ଏବେ ମା ଧନଲକ୍ଷ୍ମୀ ମଧ୍ୟ ଉତ୍କଳ ବା ଆମ କଳିଙ୍ଗ ଭୂଇଁରେ ସୁନା ଖଣି ଖଞ୍ଜି ଦେଇ ସେ ମଧ୍ୟ ଆଶୀର୍ବାଦ ଅଜାଡ଼ି ଦେଇଛନ୍ତି ଆଉ ବର୍ଷା କରିଛନ୍ତି ବୋଲି ଏବେ ସ୍ପଷ୍ଟ ହୋଇଛି। କାରଣ ଓଡ଼ିଶା ମାଟି ତଳୁ ଏବେ ଟନ୍ ଟନ୍ ସୁନା ଗଚ୍ଛିତ ଥିବା ଖଣି ଠାବ କରାଯାଇଛି। ତେବେ ଦର୍ଶକ ବନ୍ଧୁ, ଓଡ଼ିଶାର ମାଟି ତଳେ ପ୍ରଚୁର ପରିମାଣରେ ସୁନା ଭଣ୍ଡାର ଠାବ କରାଯାଇଛି। Geological Survey of India Odisha ମାଟି ତଳେ ସୁନା ଥିବା ନେଇ ସ୍ପଷ୍ଟ ସୂଚନା ଦେଇଛି। ଏନେଇ ଜିଓଲୋଜିକାଲ ବିଭାଗର ସନ୍ଧାନ ବିଭିନ୍ନ ପର୍ଯ୍ୟାୟର ଏବେ ବି ଜାରି ରହିଛି। ତେବେ ସୂଚନା ଅନୁସାରେ ରାଜ୍ୟରେ 10ରୁ 20 ଟନ୍ ପର୍ଯ୍ୟନ୍ତ ସୁନା ରହିଛି, ଯାହାକୁ ଉତ୍ତୋଳନ କରାଗଲେ ହଠାତ୍ ବଦଳିଯିବ ଓଡ଼ିଶାର ଭାଗ୍ୟ ଆଉ ଭବିଷ୍ୟତ। ସାରା ରାଜ୍ୟ ସହ ଧନୀ ହେବା ପାଇଁ ଆରମ୍ଭ କରିବେ ଆମ ରାଜ୍ୟର ଲୋକ। ପୂର୍ବରୁ ମଧ୍ୟ ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ଭୂଷଣ ଜେନା ଓଡ଼ିଶାର ବିଭିନ୍ନ ଜିଲ୍ଲାରେ ସୁନା ଠାବ କରାଯାଇଥିବା ନେଇ ତଥ୍ୟ ଦେଇଥିଲେ। ତେବେ ଓଡ଼ିଶାର ଦେବଗଡ଼ର ଅଡ଼ସ ରାମପଲ୍ଲୀ, ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, କେନ୍ଦୁଝରରେ ସୁନା ଥିବା ଜଣାପଡ଼ିଛି। ତା ସହ ମୟୂରଭଞ୍ଜ, ବୌଦ୍ଧ, ସମ୍ବଲପୁର ଓ ମାଲକାନଗିରି ଜିଲ୍ଲାରେ ମଧ୍ୟ ସୁନା ଅନ୍ୱେଷଣ ଜାରି ରହିଛି। ଖୁବ୍ ଶୀଘ୍ର ସୁନା ଖଣି ନିଲାମ କରିବା ପାଇଁ ରାଜ୍ୟ ସରକାର ଚାହୁଁଛନ୍ତି, ଯେଉଁଥିପାଇଁ ପ୍ରାରମ୍ଭିକ ଉଦ୍ୟମ ଆରମ୍ଭ ହୋଇଛି। ଦେବଗଡ଼ରେ ଥିବା ସୁନା ଖଣିକୁ ନିଲାମ କରିବା ଲାଗି ଓଡ଼ିଶା ଖଣି ନିଗମ ଓ ଜିଏସ୍ଏ ମିଳିତ ଭାବେ ଉଦ୍ୟମ କରୁଛନ୍ତି। ତେବେ ଏହି ସୁନା କେବେ ଉତ୍ତୋଳନ କରାଯିବ ତାହା ଦେଖିବା ପାଇଁ ବାକି ରହିଲା। Bureau report, Sky News Odia.